ପିଲାମାନେ, ଆଜି ଆମେ ପ୍ରୋବାବିଲିଟିର ଯେଉଁ ସେଟ୍ ତତ୍ତ୍ୱ ଉପରେ ଆଧାରିତ ଘଟଣା, ଏହି ସମ୍ପର୍କରେ ଆଲୋଚନା କରିବା। ତେଣୁ ପିଲାମାନେ, ଡେରି ନକରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅ। ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଠିକ୍ ଟାଇମ୍ରେ ପାଇପାରିବ। ଚାଲ ତାହେଲେ ପିଲାମାନେ, ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ସେଟ୍ ତତ୍ତ୍ୱ ଉପରେ ଆଧାରିତ ଘଟଣା। ପିଲାମାନେ ଦେଖ, ପ୍ରଥମେ ଲେଖା ହେଇଛି, ପରୀକ୍ଷଣରେ ଲବ୍ଧ ସାମ୍ପଲ୍ ସ୍ପେସ୍ ଏସ୍ ହେଲେ ଏହାର ଯେକୌଣସି ଉପସେଟ୍ ଇ ଉକ୍ତ ପରୀକ୍ଷଣ ଜନିତ ଏକ ଘଟଣା ଅଟେ। ଅର୍ଥାତ୍ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ତୁମେ ଗୋଟେ ମୁଦ୍ରାକୁ ଟସ୍ କରୁଛ, ତୁମେ ଜାଣିଛ, ଯଦି ଗୋଟେ ମୁଦ୍ରାକୁ ତୁମେ ଥରେ ଟସ୍ କରିବ, ତାହେଲେ ହୁଏତ ହେଡ଼୍ ପଡ଼ିପାରେ କିମ୍ବା ଟେଲ୍ ପଡ଼ିପାରେ। ତାହେଲେ ଏଇ ଯେଉଁ ତୁମେ ଦୁଇଟି ଫଳାଫଳ ପାଉଛ, ପରୀକ୍ଷଣରେ ଲବ୍ଧ ସାମ୍ପଲ୍ସ ପାଉଛ, ସେଇଟାକୁ ଆମେ ଏସ୍ ଧରିବା। ଅର୍ଥାତ୍ ହେଡ଼୍ ଏବଂ ଟେଲ୍ ହେଉଛି ଏସ୍ ଭିତରେ ଯାଉଛି। ତାହେଲେ ଏସ୍ର ମଡ୍ ଆମେ 2 କହିପାରିବା। ଏହାର ଯେକୌଣସି ଉପସେଟ୍ ଇ, ଅର୍ଥାତ୍ ଯଦି ହେଡ଼୍ ପଡ଼ିଲା କିମ୍ବା ଟେଲ୍ ପଡ଼ିଲା, ସେସବୁ ହେଉଛି ଉପସେଟ୍, ଅର୍ଥାତ୍ ଏସ୍ର ଉପସେଟ୍ ଇ ସେମାନଙ୍କୁ ଧରାଯିବ। ତାହେଲେ ତୁମେ ଏଇଥିରୁ ଏଇ ସିଦ୍ଧାନ୍ତରେ ଉପନୀତ ହେଉଛ, ଯଦି ଗୋଟେ ତୁମେ ପରୀକ୍ଷଣ କରିଛ, ସେଇଥିରୁ ଯେଉଁ ସାମ୍ପଲ୍ଟା ତୁମେ ପାଉଛ, ସେଇ ସାମ୍ପଲ୍ ସ୍ପେସ୍କୁ ତୁମେ ଏସ୍ ଧରିବ ଏବଂ ସେଇ ଯେଉଁ ପରୀକ୍ଷାରୁ ଯେଉଁ ଘଟଣାଟି ବାହାରୁଛି, ତାହା ହେଉଛି ସେଇ ଏସ୍ ସାମ୍ପଲ୍ର ଉପସେଟ୍ ନିଶ୍ଚିତ ରୂପେ। ତେଣୁ ତାକୁ ଆମେ E, E1, E2 ଏଇଭଳି ଭାବରେ ସେଇ ପରୀକ୍ଷଣ ଜନିତ ଘଟଣା ଗୁଡ଼ିକୁ ନେଇପାରିବା ଏବଂ ସେଇଥିରୁ ଆମେ ତାର ପ୍ରୋବାବିଲିଟି ବା ତାର ଯେଉଁ ସମ୍ଭାବ୍ୟତାକୁ ନିର୍ଣ୍ଣୟ କରିପାରିବା। ଦେଖ ପିଲାମାନେ, ଆଗକୁ ଟିକେ ଲକ୍ଷ୍ୟ କର। ଯଦି ଗୋଟେ ମୁଦ୍ରାକୁ ଆମେ ଥରେ ଟସ୍ କରୁଛୁ, ତାହେଲେ ଥରେ ହେଡ଼୍ କିମ୍ବା ଥରେ ଟେଲ୍ ପଡ଼ିବାର ଚାନ୍ସ ଅଛି। ଯଦି ଆମେ ତାକୁ ଦୁଇଥର ଟସ୍ କରୁଛୁ, ତାହେଲେ head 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 tail tail head tail tail, ଏଇଭଳି ଭାବରେ ତୁମେ ଦେଖୁଛ ସମ୍ଭାବ୍ୟତା ଗୁଡ଼ିକ ଆସୁଅଛି। ସେଇଭଳି ଯଦି ଆମେ ତିନିଥର ଟସ୍ କରୁଛୁ, ତାହେଲେ head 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 tail head tail head head tail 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 head head tail head tail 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 head tail tail tail, ଏଇଭଳି ଦେଖୁଛ ମୁଦ୍ରା ଟସ୍ ଜନିତ ଫଳାଫଳ ଗୁଡ଼ିକ ଆସୁଅଛି। ତାହେଲେ ତୁମେ ଏଇଥିରୁ କେଉଁ ସିଦ୍ଧାନ୍ତ ପାଉଛ? ଦେଖ ପିଲାମାନେ, ଯଦି ମୁଦ୍ରାକୁ ଆମେ ଥରେ ଟସ୍ କରୁଛୁ, ତାହେଲେ ଆମେ ସାମ୍ପଲ୍ ଏସ୍, ସାମ୍ପଲ୍ ଯେଉଁଟା ଏସ୍, ତାକୁ ଆମେ 2 ନେଇପାରିବା ଏବଂ ଯଦି ଆମେ ଏଇ ମୁଦ୍ରାକୁ ଦୁଇଥର ଟସ୍ କରୁଛୁ, ତାହେଲେ 2ର ସ୍କୋୟାର ଇକ୍ୱାଲ୍ ଟୁ 4, ତାହେଲେ ଏଥିରେ ସାମ୍ପଲ୍ ବା ଏସ୍ ହେବ 4। ଯଦି ଆମେ ମୁଦ୍ରାକୁ ତିନିଥର ଟସ୍ କରୁଛୁ, ଅର୍ଥାତ୍ 2ର କ୍ୟୁବ୍, ଅର୍ଥାତ୍ 8, 8 ହେବ ଏଇ ଲବ୍ଧ ଯେଉଁ ପରୀକ୍ଷଣରେ ତାର ସାମ୍ପଲ୍ ବା ଏସ୍। ଏବଂ ଏଇ ଯେଉଁ ତୁମେ ଦେଖୁଛ ଉପସେଟ୍ ଗୁଡ଼ିକ ବାହାରୁଛି, ଯେମିତିକି ଏ ହେଡ଼୍ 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 ଟେଲ୍, ଯାହା ବି ତୁମେ ଦେଖିପାରୁଛ, ଏଇସବୁ ହେଉଛି ଏଇ ଏସ୍ ସେଟ୍ ଯେଉଁ ଦେଖୁଛ ସାମ୍ପଲ୍ ସ୍ପେସ୍ର ତାର ଉପସେଟ୍ ଅର୍ଥାତ୍ ଇ। ଶୂନ୍ୟ ସେଟ୍ ଅର୍ଥାତ୍ ତୁମେ ଦେଖିପାରୁଛ ଜିରୋ ବା ନଲ୍ ସେଟ୍, ତାହା ଯେକୌଣସି ସେଟ୍ର ଉପସେଟ୍ ଯେକୌଣସି ସେଟ୍ ମଧ୍ୟରେ ରହିଅଛି। ତେଣୁ ତାହାକୁ ପ୍ରତ୍ୟେକ ସେଟ୍ର ଗୋଟେ ଗୋଟେ ଉପସେଟ୍ ବୋଲି ନିଆଯାଇପାରିବ। ନେକ୍ସଟ ଆମେ କିଛି ଘଟଣା ଗୁଡ଼ିକୁ ଲକ୍ଷ୍ୟ କରିବା। ଦେଖ ପିଲାମାନେ, କେତେ ଘଟଣା ଗୁଡ଼ିକ ରହିଅଛି। ଗୋଟେ ହେଉଛି ସରଳ ବା ମୌଳିକ ଘଟଣା, ତାକୁ ପ୍ରଥମେ ଆମେ ଦେଖିବା। ଦେଖ, ସରଳ ବା ମୌଳିକ ଘଟଣା କାହାକୁ କୁହାଯାଏ? ସରଳ ବା ମୌଳିକ ଘଟଣା ଏହା ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ଘଟଣା ବା ମୌଳିକ ଘଟଣା କୁହାଯାଏ। ଯେମିତିକି ତୁମେ ମୁଦ୍ରାକୁ ଟସ୍ କରୁଛ, ସେଥିରେ ହେଡ଼୍ ବାହାରୁଛି କିମ୍ବା ଟେଲ୍ ବାହାରୁଛି, ଏହା ହେଉଛି ଗୋଟେ ଗୋଟେ ସରଳ ଘଟଣା। ସେହିଭଳି ଯୌଗିକ ଘଟଣା କ'ଣ ପିଲାମାନେ? ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଉପାଦାନ କୁହାଯାଏ। ଯଦି ତୁମେ ଗୋଟେ ମୁଦ୍ରାକୁ ଟସ୍ କରୁଛ, ସେଥିରୁ ଟେଲ୍ ହେଡ଼୍ ପାଉଛ କିମ୍ବା ହେଡ଼୍ ହେଡ଼୍ ପାଉଛ କିମ୍ବା ହେଡ଼୍ ହେଡ଼୍ ଟେଲ୍ ଟେଲ୍, ଏଇଭଳି ଭାବରେ ତୁମେ ଅନେକ ଗୁଡ଼ିଏ ଯୌଗିକ ଘଟଣା ଗୁଡ଼ିକୁ ପାଇପାରୁଛ। ନେକ୍ସଟ ଆମେ ଦେଖିବା ପରସ୍ପର ବହିର୍ଭୁକ୍ତ ଘଟଣା। ପିଲାମାନେ, ପରସ୍ପରର ବହିର୍ଭୁକ୍ତ ଘଟଣା କ'ଣ? ଦେଖ, ହେଉଛି E1 ଏବଂ E2 ଦୁଇଟି ଯାକ ମିଶିକି ଆମର ଯେଉଁ ଏସ୍ ବା ସାମ୍ପଲ୍ ସେଟ୍ଟାକୁ ତିଆରି କରିଛନ୍ତି। ତେଣୁ E1 ମଧ୍ୟ ଏସ୍ ମଧ୍ୟରେ ରହିଅଛି, E2 ମଧ୍ୟ ଏସ୍ ମଧ୍ୟରେ ରହିଅଛି, କିନ୍ତୁ ଏ ଦୁଇଟି ଅଣଛେଦୀ। ଅର୍ଥାତ୍ E1 ଏବଂ E2କୁ ଯଦି ଆମେ ଇଣ୍ଟରସେକ୍ସନ୍ ତାଙ୍କ ଭିତରେ ବାହାର କରିବା, ତାହେଲେ ଆମକୁ ତାର ଯେଉଁ ଭ୍ୟାଲୁ ମିଳିବ, ତାହା ହେଉଛି ଗୋଟେ ନଲ୍ ସେଟ୍ ରହିବ। ବୁଝିପାରୁଥିବ ନିଶ୍ଚିତ ରୂପେ। ନେକ୍ସଟ ଆମେ ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଖିଛୁ, ଯେମିତି ମୁଦ୍ରାକୁ ଆମେ ଥରେ ଟସ୍ କଲେ ସେଥିରୁ ହେଡ଼୍ କିମ୍ବା ଟେଲ୍ ବାହାରିଲା ଏବଂ ଦୁଇଥର ଟସ୍ କଲେ ସେଥିରୁ ହେଡ଼୍ ହେଡ଼୍ ଟେଲ୍ ହେଡ଼୍ ଏବଂ ଟେଲ୍ ଟେଲ୍, ଏଭଳି ଗୋଟେ ଘଟଣା ଗୁଡ଼ିକ ବାହାରିଲା। ତେଣୁ ଏଇ ଘଟଣା ଗୁଡ଼ିକ E1 ଏବଂ E2 ପରସ୍ପର ଅଣଛେଦୀ, ଅର୍ଥାତ୍ ତାଙ୍କର ଯଦି ଆମେ ଇଣ୍ଟରସେକ୍ସନ୍ ବାହାର କରିବା, ସେ କୌଣସି କମନ୍ ଘଟଣା ଆମେ ପାଇବାନି। ତେଣୁ ଆମେ ଏଠି E1 ଏବଂ E2 ତାର ଫଳାଫଳ ଏଠି ଗୋଟେ ନଲ୍ ସେଟ୍ ଆସୁଛି।
ତେଣୁ ତୁମେ ବୁଝିପାରିଥିବ ପରସ୍ପରର ବହିର୍ଭୁକ୍ତ ଘଟଣା କ'ଣ। ସେଇଭଳି ଆମେ ଦେଖିବା ପରିପୂରକ ଘଟଣା। ପିଲାମାନେ, ପରିପୂରକ ଘଟଣା କ'ଣ? E1 ଓ E2 ଘଟଣା ଦ୍ୱୟ ପରସ୍ପରର ପରିପୂରକ ହେବେ ଯଦି E1 ଓ E2 ପରସ୍ପରର ବହିର୍ଭୁକ୍ତ ଏବଂ ସେମାନଙ୍କର ସଂଯୋଜକ E1 union E2 ହେତୁ ସାମ୍ପୁଲ ସେଟ୍ S ଉତ୍ପନ୍ନ ହୁଏ। E1 ଏବଂ E2 ସେତେବେଳେ ପରିପୂରକ ହେଉଥିବେ ଯେତେବେଳେ ସେମାନେ ପରସ୍ପରର ବହିର୍ଭୁକ୍ତ ହେଇଥିବେ, କିନ୍ତୁ ତାଙ୍କର ଯେଉଁ ସଂଯୋଗ ଅର୍ଥାତ୍ ୟୁନିୟନଟା ତାହା ମିଶିକି E1 ଏବଂ E2 ମିଶିକି ଗୋଟିଏ ସାମ୍ପୁଲ ସ୍ପେସ୍ S ଉତ୍ପନ୍ନ କରୁଥିବେ। ତେଣୁ ଆମେ ଗୋଟେ ଘଟଣାର ସମ୍ଭାବ୍ୟତାର ସଂଜ୍ଞା ଏଠି ଲେଖିପାରିବୁ PE ବା probability of event equal to ଇରେ ଥିବା ଉପାଦାନ ସଂଖ୍ୟା ବାଇ ଏସ୍ରେ ଥିବା ଉପାଦାନ ସଂଖ୍ୟା। ଏଠି ଆମେ ସମ୍ଭାବ୍ୟତାର କେତେକ ଧର୍ମକୁ ଦେଖିବା। ଦେଖ, ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଥା, ତାକୁ ମନେ ରଖିବ, ଯେଉଁଟାକି ତୁମର ପ୍ରୋବାବିଲିଟିରେ ନେକ୍ସଟ ଯେଉଁ ଆମେ 4B ଏବେ ଆଲୋଚନା କରିବୁ, ଏଇ 4Bରେ ତୁମେ ବହୁତ ୟୁଜ୍ କରିବ ଏଇ ଫର୍ମୁଲାକୁ ହିଁ, ତେଣୁ ଟିକେ ଲକ୍ଷ୍ୟ ରଖିବ। ନେକ୍ସଟ, ସମ୍ଭାବ୍ୟତାର ଧର୍ମ, ଏକ ଘଟଣା ଇ ଓ ଏହାର ପରିପୂରକ ଘଟଣା, ଅର୍ଥାତ୍ ଯଦି ଆମେ ଇ ବାର କିମ୍ବା ଇ ଡେସ୍ ନେଉଛେ, ତାହେଲେ ଆମେ ଜାଣିଛ ଇ ପ୍ଲସ୍ ଇ ଡେସ୍ ଏଇ ଦୁଇଟି ମିଶିକି 1, ଅର୍ଥାତ୍ ଏମାନେ ଦୁଇ ଜଣଙ୍କର ସମ୍ଭାବ୍ୟତାର ଯୋଗଫଳ 1 ହେବ। ତାହେଲେ ଆମେ ଲେଖିପାରିବା probability of E plus probability of E dash equal to 1। ସେଇଭଳି ଦେଖ, E1 E2 ଯଦି ଦୁଇ ଗୋଟି ଘଟଣା ହେଉଛି, ଅର୍ଥାତ୍ E1 ଯଦି ସବସେଟ୍ ଅଫ୍ ଏସ୍ ହେଉଛି ଏବଂ E2 ମଧ୍ୟ ଏସ୍ର ସବସେଟ୍ ହେଉଛି, ତାହେଲେ E1 union E2 ମଧ୍ୟ ଗୋଟିଏ ଘଟଣା, କାହିଁକି ନା ତାହା E1 ଏବଂ E2 subset of S। ତେଣୁ ଆମେ ଏଠି ଲେଖିପାରିବା E1 union E2, ଯାହାର କି ମୋଡ୍ ଆମେ ବାହାର କରୁଛୁ। ଦେଖ, E1ର ମୋଡ୍ ପ୍ଲସ୍ E2ର mod minus E1 intersection E2। ଦେଖ, ଏଇସବୁ ଯେଉଁ ତୁମେ ପାଉଛ ଏଇ ସୂତ୍ର ଗୁଡ଼ିକୁ, ଏଗୁଡ଼ିକୁ ମନେ ରଖିବ, ଯାହାକି ଆମେ ଆଗରେ ୟୁଜ୍ କରିବା କୋଶ୍ଚିନ୍ ଆନ୍ସର୍ ଟାଇମ୍ରେ। ନେକ୍ସଟ ଦେଖ, E1 ଓ E2 ଘଟଣା ଦ୍ୱୟ ପରସ୍ପରର ଯଦି ବହିର୍ଭୁକ୍ତ ହେଉଛନ୍ତି, ତାହେଲେ ଦେଖ, ଦୁଇଟି ଘଟଣା ପରସ୍ପରର ବହିର୍ଭୁକ୍ତ, ତାହେଲେ ତାଙ୍କର ଯେଉଁ ଇଣ୍ଟରସେକ୍ସନଟା ତାହା ନିଶ୍ଚିତ ରୂପେ ଗୋଟେ ଶୂନ୍ୟ ବା ନଲ୍ ସେଟ୍ ହେବ। ତାହେଲେ ଆମେ ଏଠି E1 union E2 କିଭଳି ଭାବରେ ପାଇପାରିବା? ଦେଖ, P E1 plus P E2। ସେଇଭଳି ଯଦି E1 ଏବଂ E2 ଘଟଣା ଦ୍ୱୟ P E1 union E2 equal to, ଦେଖ ଆମେ ଏଇଠି ପାଉଛେ P E1 plus P E2 minus P E1 intersection E2। ଦେଖ, ଏଇ ଯେଉଁ ତୁମେ ଦେଖୁଛ, ଯାହା ବି ସବୁ ତୁମେ ଫର୍ମୁଲା ଗୁଡ଼ିକ ଦେଖୁଛ, ଯେଉଁଟାକି ତୁମେ ଆଗରୁ ମଧ୍ୟ ପଢ଼ିଛ, ସେଟ୍ ଯେତେବେଳେ ସେଟ୍ ଥିଓରି ପଢ଼ିଥିବ, ଏଇସବୁ ବିଷୟରେ ବହୁତ ଭଲ ଭାବରେ ତୁମେ 9 କ୍ଲାସ୍ରେ ପଢ଼ି ସାରିଥିବ। ଆମେ କେବଳ ଏଇସବୁ ଯେଉଁ ସେଟ୍ ଥିଓରିକୁ ସମ୍ଭାବ୍ୟତାରେ ୟୁଜ୍ କରିକି ଦେଖିବା। ପିଲାମାନେ, ଏକ୍ସରସାଇଜ 4B ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ କହି ରଖୁଛି, ଦୟାକରି ନିଜେ ମଧ୍ୟ କୋଶ୍ଚିନ୍କୁ ଦେଖ, ବହିର ଯେଉଁ କୋଶ୍ଚିନ୍ ଅଛି ତାହା ମଧ୍ୟ ଦେଖ ଏବଂ ଲକ୍ଷ୍ୟ କର କେଉଁ ଭଳି ଭାବରେ ତାର ଆମେ ଆନ୍ସର୍ କରିପାରୁଛୁ। ତେଣୁ ତୁମ କୋଶ୍ଚିନ୍ ନମ୍ବର 1ରେ ତୁମେ ଫାର୍ଷ୍ଟ ବିଟ୍, ସିକ୍ସ ବିଟ୍ ଏବଂ ନାଇନ୍ଥ ବିଟ୍ ଏଇ ତିନୋଟି ତୁମର ଠିକ୍ ଉକ୍ତି ରହୁଅଛି। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 2, ଏକ ପରୀକ୍ଷଣରେ E1, E2, E3 ଏବଂ E4 ଚାରି ଗୋଟି ବହିର୍ଭୁକ୍ତ ଘଟଣା। ଏଠାରେ E1 union E2 union E3 union E4 ନିଶ୍ଚିତ ରୂପେ ଘଟୁଥିବା ଘଟଣା। ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ ହେଲେ ପ୍ରତ୍ୟେକ ସମ୍ଭାବ୍ୟତା ନିରୂପଣ କର। ଦେଖ, ଏଇ ଘଟଣା ଗୁଡ଼ିକ ଦେଇଛି ଗୋଟେ ସମ ସମ୍ଭାବ୍ୟତା ବିଶିଷ୍ଟ। ତେଣୁ ଦେଖ, ପ୍ରଥମେ ଆମେ ଲେଖିବା ପରୀକ୍ଷଣରେ ଆମେ ଲେଖିପାରିବା। ଦେଖ, ପରୀକ୍ଷଣରେ ଆମେ ଜାଣିଲୁ କ'ଣ ନା E1, E2, E3 ଓ E4 ଏଇ ଚାରି ଗୋଟି ଯେଉଁ ଘଟଣା ତୁମେ ଦେଖୁଛ ପିଲାମାନେ, E1, E2, E3 ଏବଂ E4, ଏଇ ଚାରି ଗୋଟି ଘଟଣା ହେଉଛି ବହିର୍ଭୁକ୍ତ ଘଟଣା। ଦେଖ, ଆମେ ଜାଣିଛୁ ବହିର୍ଭୁକ୍ତ ଘଟଣା ମାନେ କ'ଣ ନା ତାଙ୍କ ଯେଉଁ ଇଣ୍ଟରସେକ୍ସନ୍, ଅର୍ଥାତ୍ E1 intersection E2 intersection E3 intersection E4, ଏ ସବୁବେଳେ ଗୋଟେ ନଲ୍ ସେଟ୍ ହେବ। ତାହେଲେ ଆମକୁ ପୁଣି କହିଛି E1 union E2 union E3 union E4 ଏକ ନିଶ୍ଚିତ ରୂପେ ଘଟୁଥିବା ଘଟଣା। ତାହେଲେ ଆମେ ଏଠି ଲେଖିପାରିବୁ E1 union E2 union E3 union E4 ଏକ ନିଶ୍ଚିତ ଘଟଣା, ଯେହେତୁ ଏକ ନିଶ୍ଚିତ ଘଟଣା ହେତୁ ଆମେ ଏଠି ନେଇପାରିବୁ କ'ଣ ନା ଏହାର ସମ୍ଭାବ୍ୟତାକୁ ଆମେ 1 ନେଇପାରିବୁ। ଏହାର ସମ୍ଭାବ୍ୟତା ହେଉଛି 1। ତେଣୁ ଆମେ ଏଠି ଲେଖିପାରିବା probability of E1 union E2 union E3 union E4, ଠିକ ଅଛି, ଇକ୍ୱାଲ୍ ଟୁ ଆମେ ଲେଖିପାରିବା PE1 plus PE2 plus PE3 plus PE4। ତାହେଲେ ଆମେ ଜାଣିଛୁ ଏଇଠି ତାର ଫଳାଫଳଟା ଆମେ ଏଠି ସମ୍ଭାବ୍ୟତା 1 ଲେଖିଥିଲୁ, ତାହେଲେ ଏଠି 1 ଲେଖିବୁ, equal to PE1 plus PE2 plus PE3 plus PE4। ତାହେଲେ ଦେଖ, ଆମକୁ ଏଠି କ୍ୱେଶ୍ଚିନ୍ ଦେଇଛି ତଥା ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ। ତାହେଲେ ଆମେ ଏଠି ଲେଖିପାରିବୁ, ଦେଖ, PE1 equal to ଏଠି ଚାରୋଟି ଘଟଣା ଅଛି, ତାହେଲେ 1/4। ସେଭଳି PE2 ମଧ୍ୟ 1/4, PE3 ମଧ୍ୟ ସେଇ 1/4 ଏବଂ PE4 ମଧ୍ୟ ସେଇ 1/4 ହିଁ ରହିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3। ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଇ ଦିଆଗଲା। ଦେଖ ପିଲାମାନେ, ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆହେଇଛି, ତେଣୁ ତୁମେ ଏଠି ଜାଣିପାରୁଛ ସ୍ୟାମ୍ପଲ ସ୍ପେସ୍ ଏସ୍ ହେଉଛି 6 ହେବ। ତେବେ ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ସ୍ଥିର କର। ଦେଖ, ଆମେ ଲୁଡୁ ଗୋଟିକୁ ଥରେ ଗୋଡ଼େଇଛେ, ତାହେଲେ ତାଙ୍କର ସ୍ୟାମ୍ପଲ ସ୍ପେସ୍ ଅର୍ଥାତ୍ ଏସ୍ ଇକ୍ୱାଲ୍ ଟୁ ଲେଖିପାରିବା ଆମେ 1, 2, 3, 4, 5, 6। ତାହେଲେ ଏସ୍ର ମୋଡ଼ଟା ଆମେ 6 ଲେଖିପାରୁଛୁ। ନେକ୍ସଟ ଫାର୍ଷ୍ଟ ବିଟ୍ରେ ଆମକୁ କହିଛି ଫଳ less than equal to 3। ଦେଖ, ଫଳ ଯଦି less than equal to 3, ତାହେଲେ ଆମେ ଗୋଟେ ଘଟଣା ଯେଉଁଟାକି E1, ଗୋଟେ ଘଟଣାକୁ ଆମେ E1 ନେଲୁ ଯେଉଁଟାକି less than equal to 3 ହେବ। ତାହେଲେ less than equal to 3 ମାନେ 1, 2 ଏବଂ 3। ତାହେଲେ ଏଠି E1ର ମୋଡ୍ କେତେ ବାହାରୁଛି ପିଲାମାନେ? 3। ତାହେଲେ ଆମେ ଏଠି PE1 କେତେ ପାଉଛୁ? E1ର ମୋଡ୍ ବାଇ S1, ଏସ୍ର ମୋଡ୍, ସରି, ଏସ୍ର ମୋଡ୍, ତାହେଲେ 3/6, ଯେଉଁଟାକି ହାଫ୍ ପାଉଛୁ। ସେଇଭଳି ସେକେଣ୍ଡ ବିଟ୍କୁ ଦେଖିବା। ଫଳ ଲେସ୍ ଦେନ୍ 3 ଏକ ଘଟଣା E2। ତାହେଲେ ଏକ ଘଟଣା E2 ଯେଉଁଟାକି ଲେସ୍ ଦେନ୍ 3, ତାହେଲେ ଆମେ ନେଇପାରିବା E2କୁ 1 ଏବଂ 2, ଯେଉଁଟାକି ଲେସ୍ ଦେନ୍ 3। ତାହେଲେ ଆମେ E2ର ମୋଡ୍ ଏଠି କେତେ ପାଉଛୁ? 2 ପାଉଛୁ। ତାହେଲେ PE2 ଏଠି କେତେ ବାହାରିବ? E2ର ମୋଡ୍ ବାଇ ଏସ୍ର ମୋଡ୍ ଅର୍ଥାତ୍ 2/6 ପିଲାମାନେ 1/3, ଜାଣିପାରିଥିବ। ନେକ୍ସଟ ଦେଖ, ଥାର୍ଡ ବିଟ୍ ଦେଖିବା। ଫଳ less than equal to 4, less than equal to 4 ଏକ ଘଟଣା E3। ଦେଖ, E3କୁ ଆମେ less than equal to 4 ମାନେ ଆମେ ନେଇପାରିବା, ଦେଖ, 1, 2, 3 ଏବଂ 4। ଠିକ୍ ଅଛି। ତାହେଲେ ଆମେ ଏଇଠି E3ର ମୋଡ୍ କେତେ ପାଉଛୁ? 4 ପାଉଛୁ। ତାହେଲେ PE3 ଆମେ କେତେ ପାଇବୁ ପିଲାମାନେ? E3ର ମୋଡ୍ ବାଇ ଏସ୍ର ମୋଡ୍। ତାହେଲେ ଏଠି କେତେ ବାହାରୁଛି? 4/6। 4/6କୁ ତାକୁ ଲଘିଷ୍ଠ କରିଦେବା, ବାହାରିବ 2/3। ନେକ୍ସଟ, ଫଳ ଲେସ୍ ଦେନ୍ 6 ଏକ ଘଟଣା E4। ତାହେଲେ E4 ଘଟଣାରେ ଆମର ଫଳଟା ଲେସ୍ ଦେନ୍ 6 ହେଉଛି। ଲେସ୍ ଦେନ୍ 6 ମାନେ 1, 2, 3, 4, 5 ଏତିକି। ତାହେଲେ ଆମେ ଏଠି PE4 କେତେ ପାଉଛୁ ପିଲାମାନେ? E4 mode Bai ଏସ୍ର ମୋଡ୍ କେତେ ହେବ ପିଲାମାନେ? E4 mode ଅର୍ଥାତ୍ 5, ଏସ୍ର mode 6, 5/6। Next question, ଫଳ less than equal to 6 ଏକ ଘଟଣା E5 ପାଇଁ। ଦେଖ ପିଲାମାନେ, less than equal to 6 ଫଳ କହିଅଛି, ତାହେଲେ ଆମେ E5କୁ ଏଠି କ'ଣ ନେଇପାରିବୁ? 1, 2, 3, 4, 5, 6, 6 ଯାଏଁ ନେଇପାରିବୁ। ତାହେଲେ ଏଇଠି କ'ଣ ହେବ ପିଲାମାନେ? ଆମେ ଏଇଠି PE5 ବାହାରି ପାରିବ, E5ର ମୋଡ୍ ବାଇ ଏସ୍ର ମୋଡ୍। ତାହେଲେ ଆମେ ଏଇଠି ପାଇପାରୁଛୁ 6/6 equal to 1। Next bit, ଫଳ ଗ୍ରେଟର ଦେନ୍ 6। ପିଲାମାନେ, ତୁମେ ଜାଣିଛ ଲୁଡୁ ଗୋଟିରେ 6 ପର୍ଯ୍ୟନ୍ତ ହିଁ ଅଛି। ତାହେଲେ ସାମ୍ପଲ୍ ଆମର ଯେତେବେଳେ ଏ ସେଟ୍ ଆମେ ଧରୁଛେ, ସେଇଥିରେ ହିଁ 1ରୁ 6 ପର୍ଯ୍ୟନ୍ତ ରହିଅଛି। ଆମକୁ ଫଳ ମାଗିଛି ଗ୍ରେଟର ଦେନ୍ 6, ତାହେଲେ ଏଇଟା ଗୋଟେ ଅନିଶ୍ଚିତ ଘଟଣା, ତେଣୁ ଏହାର ସମ୍ଭାବ୍ୟତା ମଧ୍ୟ ଅନିଶ୍ଚିତ, ସମ୍ଭାବ୍ୟତା ମଧ୍ୟ ଏହାର 0 ହେବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 ଦେଖିବା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 4କୁ ଟିକେ ଲକ୍ଷ୍ୟ କର। ଗୋଟିଏ ଜାରେ 5 ଗୋଟି ନାଲି, 6 ଗୋଟି ସବୁଜ ଏବଂ 4 ଗୋଟି ନୀଳ ମାର୍ବଲ ରହିଅଛି। ଜାରୁ ଯଦୁଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ସ୍ଥିର କର। ପିଲାମାନେ, ତାହେଲେ ମୋଟ ମାର୍ବଲ ସଂଖ୍ୟା ଦେଖ ପିଲାମାନେ, ମୋଟ ମାର୍ବଲ ସଂଖ୍ୟା ଯେଉଁଟାକି ଆମେ ଜାଣିଛେ ଏସ୍ ସାମ୍ପଲଟା ଆମର ଏସ୍ର ମୋଟ କେତେ ବାହାରୁଛି? 5 ଗୋଟି ନାଲି, 6 ଗୋଟି ସବୁଜ, 4 ଗୋଟି ନୀଳ। ତାହେଲେ 5 + 6 + 4 ଅର୍ଥାତ୍ ଆମର 15 ବାହାରୁଛି। ନେକ୍ସଟ ଆମକୁ କହିଛି ଯେ ଯାର ଯଦୁଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା। ତାହେଲେ ଆମେ ଏଇଠି ଯେଉଁ ଗୋଟେ ଘଟଣାକୁ PE1କୁ ଆମେ ଏଇ ଯେଉଁ E1 ଘଟଣାଟିକୁ ଆମେ ଏଇଠି ନେଇପାରିବୁ। ଦେଖ, ଆମେ ଏଇଠି ଘଟଣାଟିକୁ ନେଇପାରିବୁ ସବୁଜ, ଅର୍ଥାତ୍ 6 ଗୋଟି ସବୁଜ ରହିଅଛି। ତେଣୁ ଆମେ ଏଇଠି E1କୁ, E1ର ମୋଡ଼କୁ 6 ନେଇପାରିବା। ତାହେଲେ ଏଇଠି ଯେଉଁ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା, ତାହେଲେ PE1ର ବାହାର କରିପାରିବୁ E1ର ମୋଡ଼ ବାଇ ଏସ୍ର ମୋଡ଼, ଅର୍ଥାତ୍ 6/15 ବାହାର କରିପାରୁଛୁ। ଏହାକୁ ଲଘିଷ୍ଠ କରିଦେଲେ 2/5 ବାହାରିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। ଯଦି ଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟାକୁ ସୂଚାଏ, ତେବେ ଇ ଘଟଣାଟି ଘଟିବାର ସମ୍ଭାବ୍ୟତା ନିରୂପଣ କର। ପିଲାମାନେ, ଲୁଡୁ ଗୋଟିକୁ ଥରେ ଗଡ଼ା ହେଇଛି, ତାହେଲେ ଏଥିରେ ଆମେ ସାମ୍ପଲ୍ ସ୍ପେସ୍ ଅର୍ଥାତ୍ କ'ଣ ପାଉଛୁ? 1, 2, 3, 4, 5, 6। ତାହେଲେ ଏଠି ଏସ୍ର ମୋଡ୍ କେତେ ହେବ ପିଲାମାନେ? 6 ହେବ। ଫଳ ଏକ ଯୁଗ୍ମ ସଂଖ୍ୟା। ଦେଖ, ଏଥିରୁ ଯୁଗ୍ମ ସଂଖ୍ୟା କ'ଣ କ'ଣ ପାଉଛ? ଗୋଟେ ହେଉଛି 2, ଆଉ ଗୋଟେ ହେଉଛି 4, ଅନ୍ୟ ଗୋଟେ ହେଉଛି 6। ତାହେଲେ ଏଠି ତିନୋଟି ପାଉଛ। ତେଣୁ ଇର ମୋଡ୍ ଆମେ ଏଠି ଲେଖିପାରିବୁ 3। ଠିକ୍ ଅଛି। ଏବେ ଆମେ PE ବା ପ୍ରୋବାବିଲିଟି ଅଫ୍ ଇ, ଇର ମୋଡ୍ ବାଇ ଏସ୍ର ମୋଡ୍, ଅର୍ଥାତ୍ 3/6, ମାନେ ଏଠି ହାଫ୍ ହେଉଛି ଏଇଥିର ସମ୍ଭାବ୍ୟତା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟାକୁ ସୂଚାଉଥିବା ଘଟଣାଟି ଘଟିବାର ସମ୍ଭାବ୍ୟତା କେତେ? ଦେଖ ପିଲାମାନେ, ଏଇଠି ଆମେ ସାମ୍ପଲ୍ ସ୍ପେସ୍ ସେମିତି ଜାଣିଛୁ, ଏସ୍ଟାକୁ ଆମେ ନେଇପାରିବା। ଦେଖ, ଲୁଡୁ ଗୋଟି ଗଡ଼ା ହେଇଛି, ଅର୍ଥାତ୍ 1, 2, 3, 4, 5, 6। ତାହେଲେ ଏଠି ଏସ୍ର ମୋଡ୍ ବାହାରୁଛି କେତେ? 6 ବାହାରୁଛି। ଦେଖିପାରୁଛ ପିଲାମାନେ? ତାପରେ ଆମକୁ କୋଶ୍ଚିନ୍ରେ ପଚାରିଛି ଫଳ ଏକ ଅଯୁଗ୍ମ ସଂଖ୍ୟାକୁ ସୂଚାଉଛି। ତାହେଲେ ଆମେ ଯେଉଁ ଇଭେଣ୍ଟଟା ନେଇଛୁ, ଯେଉଁ ଘଟଣାଟି ନେଇଛୁ, ତାହା ହେଉଛି ଏକ ଅଯୁଗ୍ମ ସଂଖ୍ୟା ନିଆଯିବ। ତାହେଲେ ଏଠି ଅଯୁଗ୍ମ ସଂଖ୍ୟା କିଏ କିଏ ବାହାରିବ? 1, 3 ଏବଂ 5 ବାହାରି ପାରିବ। ତାହେଲେ ଏଇଠି ଇର ମୋଡ୍ ଆମେ ପାଉଛୁ 3। ତାହେଲେ ଏଇଥିରେ ଆମେ ଏବେ କହିପାରିବୁ ଯେ probability of E equal to year mode Bai ଏସ୍ର mode, ଅର୍ଥାତ୍ 3/6, ମାନେ ହାଫ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 ଦେଖିବା। କ୍ୱେଶ୍ଚନ୍ ନମ୍ବର 7, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। ଯଦି ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5କୁ ସୂଚାଉଥିବା ଘଟଣା ଇ ହୁଏ, ତେବେ ଉକ୍ତ ଘଟଣାଟି ଘଟିବାର ସମ୍ଭାବ୍ୟତା କେତେ? ଦେଖ ପିଲାମାନେ, ମୁଁ ପ୍ରଥମରୁ ଲେଖିଦେଉଛି। ତାହେଲେ ଯେଉଁ ସାମ୍ପୁଲ ସେଟ୍ ଏସ୍ ହେଉଛି, ତାର ମୋଡ଼ଟିକୁ ଆମେ 6 ନେଲୁ ଏବଂ ଘଟଣାଟିରେ ଦେଖ ଫଳ less than equal to 5, less than equal to 5, ତାହେଲେ ଆମେ ଇଟାକୁ କେତେ ନେଇପାରିବୁ? 1, 2, 3, 4, 5। ତାହେଲେ ଏତିକି ଆମେ ବାହାରିଲୁ। ତାହେଲେ ଇର ମୋଡ଼ କେତେ ବାହାରିବ? 5। ଦେଖିପାରୁଛ? ତେବେ ଏଇଠି ଆମେ ଯେଉଁ PE କେତେ ବାହାର କରିପାରିବୁ? ଇର ମୋଡ଼ ବାଇ ଏସ୍ର ମୋଡ଼, ଅର୍ଥାତ୍ 5/6 ବାହାରି ପାରୁଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଦେଖ। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ନିମ୍ନଲିଖିତ ଘଟଣା ଗୁଡ଼ିକୁ ସ୍ଥିର କରି ସେମାନଙ୍କର ସମ୍ଭାବ୍ୟତା ନିରୂପଣ କର। ଦେଖ ପିଲାମାନେ, ପ୍ରଥମେ ଦେଇଛି ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାହେଇଛି। ଦେଖ, ଯଦି ମୁଦ୍ରାକୁ ଦୁଇଥର ଟସ୍ କରାହେଇଛି, ତାହେଲେ ସାମ୍ପଲ୍ ସ୍ପେସ୍ ଗୁଡ଼ିକୁ ଆମେ କ'ଣ ନେଇପାରିବୁ? ଦେଖ, ଗୋଟେ ହେଉଛି ହେଡ୍ ହେଡ୍ ଆସିପାରେ, ହେଡ୍ ଟେଲ୍ ଆସିପାରେ, ଟେଲ୍ ହେଡ୍ ଆସିପାରେ କିମ୍ବା ଟେଲ୍ ଟେଲ୍ ଆସିପାରେ। ତାହେଲେ ଆମେ ଏଠି ଏସ୍ର ମୋଡ୍ ଏଠି ଆମେ ତାହେଲେ ଆମେ ଏଠି ଏସ୍ର ମୋଡ୍କୁ କେତେ ପାଉଛୁ? ଏସ୍ର ମୋଡ୍ ଇକ୍ୱାଲ୍ ଟୁ ଆମେ 4 ପାଉଛୁ। ନେକ୍ସଟ ଫାର୍ଷ୍ଟ ବିଟ୍ ଆମେ ଦେଖିବା, ଅତି କମ୍ରେ ଗୋଟିଏ ଏଚ୍। ଦେଖ ପିଲାମାନେ, ଅତି କମ୍ରେ ଗୋଟିଏ ଏଚ୍ ମାନେ ଆମେ ଯଦି ଏଠି E1 ଘଟଣାଟିକୁ ନେଉଛେ, ଯେଥିରେ କି ଅତି କମ୍ରେ ଗୋଟିଏ ଏଚ୍ ଆସିବ, ତାହେଲେ ଆମେ ଏଠି ନେଇପାରିବା ହେଡ୍ ହେଡ୍ କିମ୍ବା ହେଡ୍ ଟେଲ୍ କିମ୍ବା ଟେଲ୍ ହେଡ୍। ତାହେଲେ ତୁମେ E1ର ମୋଡ଼ଟା ପାଉଛ 3। ତାହେଲେ ତୁମେ ଏଠି PE1କୁ ପାଇପାରିବ E1ର ମୋଡ଼ ବାଇ ଏସ୍ର ମୋଡ଼, ଅର୍ଥାତ୍ 3/4। ନେକ୍ସଟ ବିଟ୍କୁ ଦେଖିବା ପିଲାମାନେ, ଫଳ କେବଳ ଟି ରହିବ। ଦେଖ, ଫଳ ଟି ରହିବା ପାଇଁ, ଦେଖ, ଫଳ ଯଦି ଟି ରହିବ, ତାହେଲେ ଆମେ କେବଳ ଟି ଟିକୁ ହିଁ ନେଇପାରିବା। ତାହେଲେ ଏଠି E2ର ମୋଡ଼ କେତେ ଆସିବ? 1 ଆସିବ। ତାହେଲେ PE2, E2ର ମୋଡ଼ ବାଇ ଏସ୍ର ମୋଡ଼, ଅର୍ଥାତ୍ 1/4। ନେକ୍ସଟ ବିଟ୍କୁ ଲକ୍ଷ୍ୟ କରିବା ଚାଲ। ଫଳ ଅତି ବେଶୀରେ ଏଚ୍ ରହିବା ଘଟଣା E3 ହେଲେ। ଦେଖ, ଅତି ବେଶୀରେ ଗୋଟିଏ ଏଚ୍, ତାହେଲେ ଆମେ E3କୁ ନେଇପାରିବା, ହେଡ୍ ହେଡ୍ ନେଇପାରିବା, ହେଡ୍ ଟେଲ୍ ନେଇପାରିବା କିମ୍ବା ଟେଲ୍ ହେଡ୍ ବି ନେଇପାରିବା। ତାହେଲେ ଆମେ E3ର ମୋଡ଼ କେତେ ପାଉଛୁ ପିଲାମାନେ? 3 ପାଉଛୁ। ତାହେଲେ ଆମେ ଏଠି PE3କୁ କେତେ ବାହାର କରିପାରିବୁ? E3ର ମୋଡ଼ ବାଇ ଏସ୍ର ମୋଡ଼, ତାହେଲେ 3/4।
ସେଇଭଳି ଦେଖ ନେକ୍ସଟ କ୍ୱେଶ୍ଚେନ୍, ଫଳରେ ଏଚ୍ ନ ରହିବା। ଦେଖ ପିଲାମାନେ, ଫଳରେ ଏଚ୍ ରହିବ ନାହିଁ, ଅର୍ଥାତ୍ କେବଳ ଟେଲ୍ ହିଁ ରହିବ। ତାହେଲେ ତୁମେ ଜାଣୁଛ ଟେଲ୍ ଟେଲ୍ ଯଦି ତୁମେ ନେଉଛ ତାହେଲେ ସେଇଥିରେ ହିଁ ହେଡ଼୍ ରହିବନି। ତାହେଲେ ଏଇଥିରେ E4ର ମୋଡ୍ 1 ହିଁ ଆସୁଛି। ତାହେଲେ ତୁମେ ଏଇଠି PE4 କେତେ ପାଇପାରୁଛ? E4ର ମୋଡ୍ ବାଇ ଏସ୍ର ମୋଡ୍, ଅର୍ଥାତ୍ 1/4। ନେକ୍ସଟ କ୍ୱେଶ୍ଚେନ୍ ନମ୍ବର 9କୁ ଦେଖିବା ପିଲାମାନେ। କ୍ୱେଶ୍ଚେନ୍ ନମ୍ବର 9 ଆମକୁ କହିଛି, ଗୋଟିଏ ମୁଦ୍ରାକୁ 3 ଥର ଟସ୍ କରାଗଲା, ସାମ୍ପଲ୍ ସ୍ପେସ୍ଟି ଲେଖ ଓ ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ନିରୂପଣ କର। ଦେଖ ପିଲାମାନେ, ମୁଦ୍ରାକୁ ଏଠି 3 ଥର ଟସ୍ କରାହେଇଛି ମାନେ ତାର ଆଗେ ସାମ୍ପଲ୍ ସ୍ପେସ୍ ଗୁଡ଼ିକୁ ଲେଖିଦେବା। ଯଦି ମୁଦ୍ରାକୁ 3 ଥର ଟସ୍ କରାହେଇଛି ତାହେଲେ ତାର ସାମ୍ପଲ୍ ସ୍ପେସ୍ ଗୁଡ଼ିକ head head head, head head tail, head tail head ଏବଂ head tail tail, tail head head, tail head tail ଏବଂ ଟେଲ୍ ଟେଲ୍ ହେଡ଼୍ ଏବଂ ଟେଲ୍ ଟେଲ୍ ଟେଲ୍, ଏଇଭଳି ଭାବରେ ଆସିପାରିବ। ତାହେଲେ ଏଇଠି ଆମେ ଯେଉଁ ସାମ୍ପଲ୍ ଏସ୍ଟାକୁର ମୋଡ଼୍ ଆମେ 8 ପାଉଛୁ, 1 2 3 4 5 6 7 8, ତାହେଲେ 8ଟି ଆମେ ପାଉଛୁ। ଫାର୍ଷ୍ଟ ବିଟ୍ ଦେଇଛି ଫଳରେ କେବଳ ଟି ରହିବ। ଦେଖ, ଫଳରେ ଟି ରହିବ ଅର୍ଥାତ୍ ଆମେ E1ଟିକୁ ନେଇପାରିବା। ଦେଖ, ଟେଲ୍ ଟେଲ୍ ଟେଲ୍, ତାହେଲେ E1ଟା ଆମେ ଏଠି 1 ପାଉଛୁ ତାର ମୋଡ୍। ତାହେଲେ ଏଇଠି ଆମେ PE1 equal to E1ର mode Bai ଏସ୍ର mode, ତାହେଲେ 1/8 ପାଉଛୁ। ସେହିଭଳି ସେକେଣ୍ଡ ବିଟ୍କୁ ଦେଖିବା ପିଲାମାନେ। ସେକେଣ୍ଡ ବିଟ୍କୁ ଦେଖ, ଫଳରେ ଅତି କମ୍ରେ ଦୁଇଟି ଏଚ୍ ରହିବ। ଦେଖ ପିଲାମାନେ, ଦୁଇଟି ଏଚ୍ ରହିବ, ତାହେଲେ ଆମେ E2 ଯେଉଁ ଘଟଣାଟିକୁ head head head, head head tail, head tail head କିମ୍ବା ଟେଲ୍ ହେଡ଼୍ ହେଡ଼୍ ଏଇଭଳି ଭାବରେ ନେଇପାରିବା, ଯେଉଁଥିରେକୁ ଆମେ ତାର ଯଦି ମୋଡ଼ଟି ବାହାର କରିବୁ ତାହେଲେ ଆମେ E2ର ମୋଡ଼ ଇକ୍ୱାଲ୍ ଟୁ 4 ଲେଖିପାରିବୁ। ତାହେଲେ PE2 କେତେ ହେବ? E2ର ମୋଡ଼ ବାଇ ଏସ୍ର ମୋଡ଼ ଅର୍ଥାତ୍ 4/8 ମାନେ ହାଫ୍। ଠିକ୍ ଅଛି। ନେକ୍ସଟ ଥାର୍ଡ଼ ବିଟ୍ ଦେଖିବା। ଫଳରେ ଅତି ବେଶୀରେ ଦୁଇଟି ଟି ରହିବା ଘଟଣାଟି E3 ହେଲେ E3 କେତେ ହେବ? ଦେଖ, E3ର ମୋଡ଼ ଆମେ ବାହାର କରିବା। ଦେଖ, ଫଳରେ ଅତି ବେଶୀରେ ଦୁଇଟି ଟି ରହିବ, ତାହେଲେ ଆମେ E3 ଘଟଣାଟିକୁ କ'ଣ କ'ଣ ନେଇପାରିବା? ଦେଖ, ହେଡ଼୍ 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 ଏଇଭଳିଆ ହେଡ଼୍, ତାପରେ ଆମେ ନେଇପାରିବା head head tail, head tail head, head tail tail, tail head head, next tail head tail, tail tail head, ଏଇଭଳି ଘଟଣା ଗୁଡ଼ିକୁ ଆମେ ନେଇପାରିବା। କାହିଁକିନା ଆମକୁ ଦେଖ ପିଲାମାନେ, ପ୍ରଶ୍ନରେ ଅଛି ଅତି ବେଶୀରେ ଦୁଇଟି ଟି ରହିବା ଘଟଣା, ଅର୍ଥାତ୍ ଆମେ କେବଳ ଟେଲ୍ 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 ଏଇ ଯେଉଁ ଲାଷ୍ଟଟିକୁ ଛାଡ଼ିଦେବା, ବାକି ଅନ୍ୟ ସବୁଥିରେ ନେଇପାରିବା, କାହିଁକିନା ଆମକୁ ଅତି ବେଶୀରେ କହିଅଛି। ତେଣୁ ଆମେ ହେଡ଼୍ ନ ଟେଲ୍ ନଥିବା ଘଟଣା ଏବଂ ଅତି ବେଶୀରେ ଦୁଇ ପର୍ଯ୍ୟନ୍ତ ରହିଥିବ ଟେଲ୍, ତାକୁ ହିଁ କେବଳ ନେଇପାରିବା। ଦେଖ ପିଲାମାନେ, ଏଇଠି ତାହେଲେ ଆମେ କ'ଣ ପାଉଛୁ? ତାହେଲେ E3 ଆମେ ଏଇଠି 7 ପାଉଛୁ। ତାହେଲେ PE3 equal to 7/8। Next question number fourth ଅଛି, ଫଳରେ ଦେଖ, ନେକ୍ସଟ ବିଟ୍, ଫଳରେ କେବଳ ଏଚ୍ କିମ୍ବା ଟି ଥିବା। ଦେଖ, ଫଳରେ କେବଳ ଏଚ୍ ଅଛି, ତାହେଲେ ଆମେ ଏଇଠି E4କୁ ଦେଖ ପିଲାମାନେ, ଆମେ ଏଇଠି E4କୁ ଏଚ୍ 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 ନେଇପାରିବା। ତାହେଲେ E4ର ମୋଡ଼ ଏଇଠି ଆମେ 1 ପାଉଛୁ, ବୁଝିପାରୁଥିବ ନିଶ୍ଚିତ। ତାହେଲେ ଆମର ଏଇଠି E4 ଦେଖ ବାହାରିବ କେତେ? ତାହେଲେ PE4 ଆମେ ବାହାର କରିପାରିବୁ E4ର ମୋଡ଼ ବାଇ ଏସ୍ର ମୋଡ଼ ଇକ୍ୱାଲ୍ 1/8। ଏବେ ନେକ୍ସଟ ଦେଖ ପିଲାମାନେ, ଆମକୁ କହିଛି ଯେ କେବଳ ଟି ଥିବା ଘଟଣା। ଦେଖ, କେବଳ ଟି ଥିବ ମାନେ ଆମେ E5କୁ ଦେଖ, ଆମେ ଏଠି E5କୁ ନେଇପାରିବୁ ଟେଲ୍ ଟେଲ୍ ଟେଲ୍, ଅର୍ଥାତ୍ E5 ମଧ୍ୟ ଆମର ଏଇଠି 1 ଆସିବ। ତାହେଲେ 1 ଆସୁଛି। ଏବେ ତାହେଲେ PE5 ଆମର କେତେ ହେଉଛି? E5ର ମୋଡ଼ ବାଇ ଏସ୍ର ମୋଡ଼, ତାହେଲେ 1/8। ପିଲାମାନେ, ସେହିପରି ଫଳରେ କେବଳ ଟି ଥିବା ଘଟଣା ଯଦି E5 ହେଉଛି, ତାହେଲେ ତୁମେ ପାଉଛ E5 1/8 ପାଉଛ। ତାହେଲେ ଫଳରେ ଏଚ୍ ଥିବା କିମ୍ବା ଫଳରେ ଟି ଥିବା ଘଟଣା E4 union E5 ହେବ। ତାହେଲେ ଆମେ ଏଠି union E5 PE4 union E5 କିଭଳି ଭାବରେ ପାଇପାରିବୁ? ଦେଖ, ଗୋଟିଏ ହେଉଛି ଆମେ ପାଇଛୁ 1/8 ଏବଂ ଅନ୍ୟଟି ମଧ୍ୟ 1/8। ତାହେଲେ ଏଇଠି ଟୋଟାଲ୍ ପାଉଛୁ 2/8 ବାଇ 1/4। ସେହିଭଳି ଦେଖ, ନେକ୍ସଟ ବିଟ୍ ଦେଖିବା।
କୌଣସି ଫଳରେ ଟି ନଥିବା, ଦେଖ ପିଲାମାନେ, ଟି ନଥିବ ତାହେଲେ ଇ ସିକ୍ସଟା ଆମେ ହେଡ୍ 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 କୁ ହିଁ ନେଇପାରିବୁ। ତାହେଲେ ଆମେ ଏଠି ଇ ସିକ୍ସର ମୋଡ୍ ପାଉଛୁ 1। ତାହେଲେ ଆମେ ଏଠି ଇ ସିକ୍ସ ପି ଇ ସିକ୍ସକୁ ପାଉଛୁ ଇ ସିକ୍ସର ମୋଡ୍ ବାଇ ଏସ୍ର ମୋଡ୍, ଅର୍ଥାତ୍ 1/8। ପିଲାମାନେ, ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 1ରୁ କ୍ୱେଶ୍ଚିନ୍ ନମ୍ବର 9 ପର୍ଯ୍ୟନ୍ତ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 10ରୁ ପୁଣି ଆଉଥରେ କଣ୍ଟିନ୍ୟୁ କରିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।